ସାବିତ୍ରୀର ଉଚିତ ବିଚାର। ହଁ ରାଜା, ତୁ ଦେବୁ ଉଚିତ ବିଚାର।
ନାଇଁ ମାତା।
ଆରେ ଆମ୍ଭ ମାଧୁ ବଡ଼ ସେନ ବାଛିଣ କହିବ। ଆମ୍ଭ ମାଧୁ ବଡ଼ ସାନ ବାଛିଣ କହିବ। ପକ୍ଷପାତ ନ କରିଣ ବିଚାର ତୁ ଦେବୁ, ହେବ ସନ୍ତୋଷ ମନର, ହେବ ସନ୍ତୋଷ ମନର, କପଟ ନ କରିବୁ ଅନ୍ତରରେ।
ଭୟ ନ କରିଣ ରାଜା, ଦିଅ ତୁ ବିଚାର। ଭୟ ନ କରିଣ ରାଜା, ଦିଅ ତୁ ବିଚାର। କିଏ ବଡ଼ କିଏ ସାନ ଅଟେ ବିଚାର, ତାର ଦେବୁ ତୁ ଉତ୍ତର, ତାର ଦେବୁ ତୁ ଉତ୍ତର। ଲକ୍ଷ୍ମୀ ସାବିତ୍ରୀ ମଧ୍ୟ ନିଜରରେ।
ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା, ସାଗର ନନ୍ଦିନୀ ଧନ ଦାତ୍ରୀ ମୁଁ କମଳା। ମତେ ନୀଚ କଲେ ନିଶ୍ଚୟ ପୁରାଇବି ଭେଳା, କାଳ ପୁରୀ ଯିବ ତୋର, କାଳ ପୁରୀ ଯିବ ତୋର, ବିଚାରରେ ମତେ ବଡ଼ କରରେ।
ବିଧାତା ଧରଣୀ ସତୀ ସାବିତ୍ରୀ ଅଟଇ, ବିଧାତା ଧରଣୀ ସତୀ ସାବିତ୍ରୀ ଅଟଇ। କପାଳର ଲେଖାକୁ ମୁଁ ଲିଭାଇ ପାରଇ, ଇଏ କର୍ମର କଷଣ, ଇଏ କର୍ମର କଷଣ, ବଢ଼ିଯାଏ ଆୟୁ ନାନା ଜ୍ଞାନରେ।
ଜଗତନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ, ଜଗତନାଥଙ୍କୁ ଭିକ୍ଷା ମଗାଇଲି ମୁହିଁ। ବଡ଼ ଦେଉଳ ରତନ ଆଣିଲି ଛଡ଼ାଇ, ସେହି କଥା ଭାବରେ, ସେହି କଥା ଭାବରେ, ଭାସେ ଆଶା ଅନ୍ତର ଏ ଭାବରେ।
ନାଇଁ ମାତା, ନାଇଁ। ତୁମେ ବେନି ମାତା ହେଉଛ ଶକ୍ତିର ଅଧିକାରୀ। କାହାକୁ ସାନ କରିଦେଇ, କାହାକୁ ସାନ କରିଦେଇ ସହିବାକୁ ଚାହେଁ ନାହିଁ ମୁଇଁ ମରଣ ଯନ୍ତ୍ରଣା। ନାଇଁ ମାତା।
ନାଇଁ ରାଜା, ତୁ ଆଜି ନିଶ୍ଚୟ ଦେବୁ ଏ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର।
ନାଇଁ ମାତା, ନାଇଁ। କାହାକୁ ସାନ କରିଦେଇ ସହିବାକୁ ଚାହେଁ ନାହିଁ ମୁଇଁ ବିକ୍ରମାଦିତ୍ୟଙ୍କ ପରି ମରଣ ଯନ୍ତ୍ରଣା। କାହାକୁ ସାନ କରିପାରିବିନି ମାତା।
ନାଇଁ ରାଜା।
ନାଇଁ ରାଜା, ମତେ ଥରେ ବଡ଼ ବୋଲି କହ, ତେବେ ସଂସାରେ ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତତେ ନ କରିବ ସ୍ପର୍ଶ।
ନାଇଁ ରାଜା।
ନାଇଁ ମାତା,
ନାଇଁ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ କର ରାଜା।
ମତେ ଥରେ ବଡ଼ କରେ ରାଜା।
ନାଇଁ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ କର ରାଜା।
ମତେ ଥରେ କମଳା ଠାରୁ ବଡ଼ କରେ ରାଜା।
ନାଇଁ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ଼ କର।
ନାଇଁ ମାତା, ମୁଁ ପାରିବିନି ମାତା, ନାଇଁ।
କିନ୍ତୁ ମୁଁ ପାରିବି ମାତା। ପାରିବି ସ୍ୱାମୀ।
କଣ କହୁଛ ପଦ୍ମା?
ମାତା, ମୁଁ ଯାହା ମାଗିବି ମତେ ଯିଏ ଦେଇପାରିବ ସିଏ ହେବ ଏ ଦୁନିଆ ଦାଣ୍ଡରେ ବଡ଼। ହଁ ମାତା, ସିଏ ହେବ ଏ ଦୁନିଆ ଦାଣ୍ଡରେ ବଡ଼।
ରାଣୀ, ମତେ ମାଗ ରାଣୀ, ମୁଁ ତୋତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ମୁଁ ତୋତେ ଦେବି ଧନ ମାନ ଯଶ। ମତେ ମାଗ ରାଣୀ, ମତେ ମାଗ।
ନାଇଁ ମାତା ନାଇଁ, ଲୋଡ଼ା ନାହିଁ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ। ମୋର ମାତ୍ର କୋଳକୁ ସନ୍ତାନଟିଏ ପ୍ରୟୋଜନ। ଯିଏ ଦେଇପାରିବ ମୋ କୋଳକୁ ସନ୍ତାନ, ମାତା, ସିଏ ହିଁ ହବ ଏ ଦୁନିଆ ଦାଣ୍ଡରେ ବଡ଼।
ନାଇଁ ରାଣୀ, ଜାଣେ ନାହିଁ ଯିଏ କାଟିଦେବ ତୁମ ଲଲାଟର ରେଖାକୁ, କେହି ଦେଇପାରିବେ ନାହିଁ ତ ଶୂନ୍ୟ କୋଳରେ ନନ୍ଦନ। ହଁ ରାଣୀ, ତ ଶୂନ୍ୟ କୋଳରେ ନନ୍ଦନ।
କିନ୍ତୁ
ତୁ କଣ କହିଲୁ ସାବିତ୍ରୀ? ତୁ ଲିଭାଇ ଦେବୁ ରାଜା ଲଲାଟର ଲେଖାକୁ?
ନିଶ୍ଚୟ ନିଭାଇ ଦେବି ରାଜା ଲଲାଟର ଲେଖା।
ତୁ ରାଣୀର ଶୂନ୍ୟ କୋଳରେ ଦେବୁ ନନ୍ଦନ?
ନିଶ୍ଚୟ ରାଣୀ କୋଳରେ ଦେବି ନନ୍ଦନ। କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଚଇ।
ସାବିତ୍ରୀ!
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ।
ସାବିତ୍ରୀ!
ଅକାଳେ ନିୟମ ନାସ୍ତି।
ମାତା,
ଧନ୍ୟ ଧନ୍ୟ ତୁମେ ମାତା ସାବିତ୍ରୀ। ତୁମେ ଯଦି ଦେଇପାରିବ ମୋ କୋଳରେ ସନ୍ତାନ, ତେବେ ତୁମେ ହିଁ ମାତା, ତୁମେ ହିଁ ହେବ ଏ ଦୁନିଆ ଦାଣ୍ଡରେ ବଡ଼।
ରାଣୀ, ମାତା, ତୁମେ ହିଁ ବଡ଼ ହବ ଏ ଦୁନିଆ ଦାଣ୍ଡରେ।
ନାଇଁ ରାଜା, ନାଇଁ। ଏ ରାଜା ବୀର ବୋହୂ ଆସିଥିଲି ବହୁ ଆଶା ନେଇ ପାଇବି ବୋଲି ଉତ୍ତମ ବିଚାର, କିନ୍ତୁ ତୁ ମତେ ଏ ସାବିତ୍ରୀ ଠାରୁ ନୀଚ କରିଦେଲୁ ନା।
ମାତା,
ମନେ ରଖ ରାଜା, ତୁ ଦେଇଥିବା ଅପମାନରେ ନେବି ମୁଁ ଚରମ ପ୍ରତିଶୋଧ। ହଁ ରାଜା, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସୁନାର ସଂସାର, ଆଉ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଏଇ ରାଜ ଐଶ୍ୱର୍ଯ୍ୟକୁ।
ନାଇଁ ମାତା, ନାଇଁ।
ଠିଆ ହୁଅ ଚାଣ୍ଡାଳୀ କନ୍ୟା। ତୁ ଚାହିଁଲେ ମଧ୍ୟ କିଛି କରିପାରିବୁ ନାହିଁ ମୋ ପୁତ୍ରର।
ଭାଙ୍ଗିଦେବି ଟାଣ ତୋର କରତ ଅପେକ୍ଷା। ଏ ରାଜବୀର ବୋହୂ, ତୁ ଦେଇଥିବା ଅପମାନରେ ନେବି ମୁଁ ଚରମ ପ୍ରତିଶୋଧ। ହଁ ରାଜା, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ।
କଣ କହୁଛନ୍ତି ମାତା?
ଦେଖିବି ସାବିତ୍ରୀ, ଦେଖିବି ମୋ ହସ୍ତରୁ ତୁ କିପରି ସେ ରାଜାକୁ ରକ୍ଷା କରିବୁ। ସବୁ ପରେ, ସବୁ ପରେ ତୁମେ ମାନେ ଗୋଟିଏ କଥା ମନେ ରଖିଥିବ, ମୁଁ ରକ୍ତାକାର ସାଗର ନନ୍ଦିନୀ, ବୈକୁଣ୍ଠର ପତରଣୀ ମହାଲକ୍ଷ୍ମୀ।